ଭାରତୀୟ ଜାତୀୟ କଂଗ୍ରେସ କର୍ମକର୍ତ୍ତା ମାନଙ୍କ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ଆଜି କୋଟପାଡ଼ ଆଇବିଠାରେ ଯୁବ କଂଗ୍ରେସ ସଭାପତି ମୁନା ଖାନଙ୍କ ଆବାହନ କ୍ରମେ ସମସ୍ତ ଷଡ଼ରଙ୍ଗା ପଞ୍ଚାୟତର କଂଗ୍ରେସ କର୍ମକର୍ତ୍ତାର ନୁଆଁଖାଇ ଭେଟଘାଟ ଉତ୍ସବ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ପୂର୍ବତନ ବିଧାୟକ ପ୍ରତିନିଧି ମନୋହର ବିଷୋୟୀ, ପୂର୍ବତନ ବାର ଆସୋସିଏସନ ସଭାପତି ମଣିପ୍ରସାଦ ପଟ୍ଟନାୟକ, ବୁଲୁ ହୋତା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଷଡ଼ରଙ୍ଗା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମସ୍ତେ ଏହି ନୁଆଁଖାଇ ଭେଟଘାଟକୁ ବହୁ ଆଡମ୍ବରରେ ଆୟୋଜନ କରିଥିଲେ। ଏହି ଉତ୍ସବରେ କଂଗ୍ରେସ ଦଳର ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା ଏବଂ କିପରି ଦଳ ସ୍ଥିତି ମଜବୁତ ହେବ ସେ ବିଷୟରେ ଅନାମ ଦିଆନ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶେଷରେ ଏହି ନୁଆଁଖାଇ ଭେଟଘାଟରେ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ନୁଆଁଖାଇ ଭେଟଘାଟରେ ସନ୍ତୋଷ ମିଶ୍ର, ନରେଶ ପଟ୍ଟନାୟକ, ପ୍ରଶାନ୍ତ ମାଝୀ, ଏମଡି ୟୁସୁଫ, ଏମଡି କାଲୁ, ଶଙ୍କର ପଣ୍ଡା, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସହଯୋଗ କରିଥିଲେ।
ବର୍ଷ ଯୁବ କଂଗ୍ରେସ ନେତା ମୁନା ଖାନଙ୍କର ଆହ୍ୱାନ କ୍ରମେ ଷଡ଼ରଙ୍ଗା ଗ୍ରାମ ପଞ୍ଚାୟତ କଂଗ୍ରେସ ପ୍ରେମୀ ବନ୍ଧୁମାନଙ୍କୁ ଧରି ପ୍ରତିବର୍ଷ ନୂଆଖାଇ ଭେଟଘାଟ ଗୋଟେ କରାଯାଉଛି। ଏକ ପରମ୍ପରା ହିସାବରେ ଆଜି ମଧ୍ୟ ଆମେ ଗ୍ରହଣ କରୁଛୁ। କାରଣ ଆପଣମାନେ ଜାଣନ୍ତି, ଦକ୍ଷିଣ ଓଡ଼ିଶାର ଇଏ ହେଉଛି ଏକ ମୁଖ୍ୟ ପର୍ବ। ଇଏ ପର୍ବକୁ କୋଟପାଡ଼ ଇଏ ପଞ୍ଚାୟତରେ ପ୍ରତିବର୍ଷ ପାଳନ କରାଯାଉଛି। ତନ୍ମଧ୍ୟରୁ ଏହା ଏକତ୍ରିତ। ଏନ୍ଏସି ଇଲେକ୍ସନରେ ଆପଣମାନେ ଦେଖିଥିଲେ, କଂଗ୍ରେସ ଦଳ ଅନ୍ୟାନ୍ୟ ଦଳମାନଙ୍କୁ ସ୍ୱିପ୍ କରିଦେଲା। ବିଗତ ଦିନ ପଞ୍ଚାୟତରେ ଆମେ ଅର୍ଦ୍ଧାଧିକ ସିଟ୍ କଂଗ୍ରେସ ଦଳ ତରଫରୁ ଆମେ ନେଇଛୁ। ଆଉ ଏଇଥର ଯେଉଁ ଆମର ଯୁବ ପ୍ରତିଭା ଅଛନ୍ତି, ଅନାମ ବାବୁ, ନଗରପାଳ ଶଙ୍କର ରାଓ ବାବୁ, କାଉନସିଲର୍ସ ମଧ୍ୟ ନୂତନ ଭାବରେ ଯେଉଁ ଆସିଛନ୍ତି, ଏକ ଦକ୍ଷ କାଉନସିଲର ମାନେ ଏବଂ ଯୁବ କଂଗ୍ରେସର କର୍ମୀମାନଙ୍କର ଆପ୍ରାଣ ଉଦ୍ୟମ କରି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମେ ଆମର କାର୍ଯ୍ୟକ୍ରମ ଜାରି କରି ନିଶ୍ଚିତ ଭାବରେ ଆଗାମୀ ଦିନ ପଞ୍ଚାୟତ ସମିତିକୁ ଅକ୍ତିଆର କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ହେଉଛି ନୂଆଖାଇ ପର୍ବ। ନୂଆଖାଇ ପର୍ବର ବାସି ଦିନ ପରଠୁ ଆମର ଗୋଟେ ନୂଆଖାଇ ଭେଟଘାଟ ହୁଏ। ଏଇଟା ଆମର ସେମ୍ ସେଇ ପ୍ରକାରରେ ଆମର ଏଇଟା ଗୋଟେ ଭେଟଘାଟ ହେଇଛି। ନୂଆଖାଇ ଭେଟଘାଟ ଆମର ଷଡ଼ରଙ୍ଗା ପଞ୍ଚାୟତର ସମସ୍ତ କର୍ମକର୍ତ୍ତାକୁ ନେଇକି ଗୋଟେ ଭେଟଘାଟ ହେଇଛି। ସେଇ ଭିତରେ ଆମର ପାର୍ଟି ରିଲେଟେଡ଼ କିଛି ମ୍ୟାଟର୍ ବି ଡିସ୍କସନ୍ ହେଇଛି। କେମିତି ଆମେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ସଫଳତା ହାସଲ କରୁ, ତା ଉପରେ ଆମେ ଡିସ୍କସନ୍ କରିଛୁ। ଆଉ ସମସ୍ତଙ୍କ ଭିତରେ ନୂଆଖାଇ ଭେଟଘାଟ ହେଇ ନୂଆଖାଇ ଜୁହାର ହେଇଛୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।